ମଙ୍ଗନୀ ପଟ୍ ବିହା, ଆଉ ବିବାହର ମାତ୍ର 3 ମିନିଟ୍ରେ ତଲାକ୍। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ। କୁଏତରେ ଏଭଳି ଏକ ବିବାହ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। କୋର୍ଟରେ ଦୁଇ ଜଣଙ୍କ ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଯୋଡ଼ି। କୋର୍ଟରେ ବିବାହଜନିତ ସବୁ ଔପଚାରିକ କାର୍ଯ୍ୟ ସରିବା ପରେ ସ୍ୱାମୀ ସ୍ତ୍ରୀ ହୋଇଥିଲେ କପଲ। ଏହାର କିଛି ମିନିଟ୍ରେ ଦୁଇ ଜଣ ହାତ ଧରାଧରି ହୋଇ କୋର୍ଟରୁ ବାହାରିଥିଲେ। ଠିକ୍ ସେହି ସମୟରେ ହଠାତ୍ କନ୍ୟାର ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲେ। ସ୍ତ୍ରୀଙ୍କର ପଡ଼ିଯିବା ଦେଖି ସ୍ୱାମୀ ତାଙ୍କୁ ଅଟ୍ଟହାସ କରି କହିଦେଲେ, ମୂର୍ଖ। ବାସ୍, ଏତିକିରେ କଥା ଶେଷ। ସ୍ୱାମୀଙ୍କର ଏଇ କଥାରେ ରାଗି ପଞ୍ଚମ ହୋଇଗଲେ ନବବିବାହିତା ସ୍ତ୍ରୀ। ଆଗ ପଛ କିଛି ନ ଭାବି ଯେଉଁ କୋର୍ଟରେ ବିବାହ କରି ଆସିଥିଲେ, ସେଇ କୋର୍ଟକୁ ପୁନର୍ବାର ଗଲେ ଆଉ ଜଜ୍କୁ ତୁରନ୍ତ ତାଙ୍କ ବାହାଘରକୁ ରଦ୍ଦ କରିବା ବା ଛାଡ଼ପତ୍ର ଦେବାକୁ କହିଲେ କନ୍ୟା। କନ୍ୟାଙ୍କର ଏଭଳି କଥା ଶୁଣି ହତବାକ ହୋଇଗଲେ ଜଜ୍। କିନ୍ତୁ କିଛି ସମୟ ପରେ ଦୁଇ ଜଣଙ୍କ ସହମତିରେ ବିବାହକୁ ରଦ୍ଦ କରିଥିଲେ ଜଜ୍। ମାତ୍ର ବିବାହକୁ ପୁରିଥିଲା 3 ମିନିଟ୍ ଆଉ ତାପରେ ତଲାକ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଏହା କୁଏତର ଏପର୍ଯ୍ୟନ୍ତ ସ୍ମଲ୍ ମ୍ୟାରେଜ୍ ବୋଲି କୁହାଯାଉଛି। ସେହିପରି ବ୍ରିଟେନରେ ମଧ୍ୟ ଏପରି ଅଜୀବ ଗରିବ ଖବର ସାମ୍ନାକୁ ଆସିଛି। ବ୍ରିଟେନରେ 2004ରେ ଅନେକ କପଲଙ୍କ ବିବାହରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥିଲା। ବିବାହ ମାତ୍ର 90 ମିନିଟ୍ ପରେ ତଲାକ ଦେଇଥିଲେ କପଲ। ଏହାର କାରଣ ମଧ୍ୟ ଥିଲା କିଛି ରୋଚକ। ତେବେ ଏହା ପଛରେ କାରଣ ଥିଲା ଯେ ବର ଜଣଙ୍କ କନ୍ୟାର ସାଙ୍ଗମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ, ଯାହା କନ୍ୟାକୁ ପସନ୍ଦ ଆସିନଥିଲା, ଯେଉଁଥିପାଇଁ ବିବାହର ମାତ୍ର 90 ମିନିଟ୍ରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ ସ୍ତ୍ରୀ। ଏଭଳି ବିବାହକୁ ଏବେ ସୋସିଆଲ ମିଡିଆରେ କୁହାଯାଉଛି ଚଟ୍ ମଙ୍ଗନୀ ପଟ୍ ବିହା ଔର ଚଟ୍ ତଲାକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।